ଗୋଟେ ଜାଗାକୁ ଟଙ୍ଗେଇକି ତାକୁ ଠେଲିଦେ। ସ୍କ୍ରିନ୍ ଗୁଡ଼ାକ ଧୁଆ ହେଇଥିଲା, ସବୁ ବାହାର କରାହେଇକି ଝରକା ଫରକା ସବୁ ମଝିରେ ପୋଛା ହେଇଯାଇଛି। ଏତେ ଧୂଳି ନାହିଁ, ଯେଉଁ ଘର କାମ ଲାଗି ଏତେ ଧୂଳି ହେଉଛି, ମାନେ କିଛି ଦିନ ପରେ କିଛି ଦିନ ସ୍କ୍ରିନ୍ ଧୋଇବ, ଝରକା ପୋଛିବ। ଡେଲି ଡେଲି ପୋଛା ହେଲା ପରେ ବି ପୁରା ଗୋଡ଼ ପୁରା କଳା ହେଇଯାଉଛି। ଏତେ ବଢ଼ିଆ ଦେଖାଯାଉଛି ଦେଖ, ଏତେ ବଢ଼ିଆ ସିନେରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖୁଛୁ ନା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେ ଟଙ୍ଗେ। ତଳ ସିଢ଼ିଟା ପୋଛି ସାରିଲୁଣୁ କ'ଣ? ପୋଛିନୁ ନା? ପୋଛି ଦେଇକି ସେ ବାଲ୍ଟି ନେଇଯିବ ଏକାଥରେ, ପୋଛିକି ସେପଟରେ ଗ୍ୟାରେଜଟା ଟିକେ ପୋଛି ଦେଇବୁ ଆଉ ପୋଛିକି ପାଣିଟା ପକେଇଦେବୁ। ଉଲ୍ଟା କର, ହଁ ସିଧା କରିଦେ। ହଁ, ଆଉ ଏପଟକୁ ଅନେଇ ଦେ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ।
Hi, good morning.
ହଁ, ଇଏ ଆମର 6:30ରୁ ଆଗ ଆ ସାଙ୍ଗରେ ଭେଟ। ଶୁଭ ସକାଳ। ନିଲୁ ବାବା ଆମର। ତାକୁ ଘୁଞ୍ଚେଇ ଦେ, ସେପଟକୁ ଘୁଞ୍ଚେଇ ଦେ। ଆଉ କେତେଟା? ଆଉ ତିନିଟା ଥିଲା ନା? ନା ଦୁଇଟା ଥିଲା? ଦୁଇଟା ଥିଲା କି? ହଁ, ଦୁଇଟା ବୋଧେ। ନା, ଦୁଇଟା ଥିଲା। ଏଇଟା ଚଉଡ଼ା ଚଉଡ଼ା ଅଛି।
ଦୁଇଟା ଥିଲା।
ଦୁଇଟା ଥିଲା ନା? ଓ, ତିନିଟା ତା ତଳକୁ ମୁଁ ନେଇଯାଇଛି। ମୁଁ ଭାବୁଛି ଏଇଟା ତିନିଟା ଥିଲା। ଆଉ ଦୁଇଟା ଆକୁ ଲିପିକି ଦେଇଛି ତଳଟା ମାରିବା ପାଇଁ। ସ୍କ୍ରିନ୍ ବି କିଣା ହେବ, କିଛି ନୂଆ କିଣା ହେଇନି। ଆଉ ଯାହା ଥିଲା ତଳ ଘରେ ସେଇଗୁଡ଼ାକ ସବୁ ଚାଲିଛି ଏବେ। ଦେ, ସଜେଇ ଦେ। ହଁ, ପୁରା ଟାଙ୍ଗି ଦେ ତ ଥରେ।
ପୁରା।
ହଁ, ବାସ୍ ଦେ। ଏବେ ଖାଲି ଖୋଲିଦେ, ଏବେ ଖୋଲିଦେ। ପୁରା ଚକାଚକ ହେଇଗଲା। ଯା, ପୋଛିଦେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏକ ସକାଳକୁ ଆପଣମାନଙ୍କୁ ସ୍ୱାଗତ ରହିଲି। ଆଉ ଏବେ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆମେମାନେ ବି ଖୁସିରେ ଅଛୁ। ତ ଚାଲନ୍ତୁ ସମସ୍ତେ ଆଉ ଏଇ ଯେଉଁ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋର ସବୁ କିଛି ଭଲ। ତ ଏବେ ଚାଲନ୍ତୁ ନୂଆ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରୋସେସଟି ବତେଇ ଦେଉଛି। ଆଉ ଯେଉଁ କୋଳି ମୁଁ ଶୁଖେଇଥିଲି 6-7 ଦିନ ଖରା ଖାଇଲା ପରେ ନେକ୍ସଟ ପ୍ରୋସେସଟି ମୁଁ ବତେଇ ଦେଉଛି କୋଳିର କ'ଣ କରିବା। ତାପରେ ଆଚାର ବି ଯେତେବେଳେ କରିବି, ମୁଁ ଯେଉଁ ଗୁଡ଼ ପାଗ କରିକି ଲଙ୍କା ଗୁଣ୍ଡ ପକେଇକି ତେଲ, ସୋରିଷ ତେଲ ଗରମ କରିକି ପକେଇବି, ତ ସେଇଟା ବି ମୁଁ ବତେଇବି, ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆପଣମାନେ ପ୍ରୋସେସ୍ ତ ଜାଣିଥିବେ, କିଏ କେତେ ପ୍ରକାର କୋଳି ଆଚାର ଜାଣିଥିବ, କିନ୍ତୁ ମୋ ପ୍ରୋସେସଟା ବି ଟିକେ ଜାଣି ନିଅନ୍ତୁ। ଆପଣମାନଙ୍କୁ ଯଦି ଇଚ୍ଛା ଲାଗିବ, ଭଲ ଲାଗିବ, ତାହେଲେ ଆପଣମାନେ ବି ଥରେ କରିକି ଟ୍ରାଏ ମାରି କରିକି ଦେଖିବେ କେମିତି ଲାଗୁଛି ଆଚାରଟି କୋଳି। ତ ଚାଲନ୍ତୁ, ଏବେ 5-6 ଖରା ଖାଇଲା ପରେ କୋଳି ଏମିତି କିଛି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କୋଳି। ସେଟା ତ ଦେଖେଇଥିଲି ମୁଁ, ଯେଉଁ କୋଳିଟା ଆମର ପୁରା ଧୋଇକି ସାଙ୍ଗେ ସାଙ୍ଗେ ଶୁଖେଇଥିଲି ଯେତେବେଳେ, ସେତେବେଳେ ଦେଖେଇଥିଲି। ତ ଖରା ଖାଇଲା ପରେ ଏମିତି ଦେଖାଯାଉଛି। ଦେଖନ୍ତୁ, କୋଚା କୋଚା ହେଇକିନି ହେଲା ନା? ଏ ଯେଉଁ କୋଚା କୋଚା ହେଇଯାଇଛି ମୁଁ ଯେଉଁ କହୁଥିଲି, ଏଟାକୁ ସେଇଥିପାଇଁ ପ୍ରଥମରୁ ଧୋଇଦେବେ ଯଦି ଭଲ, ନହେଲେ ଆ ଭିତରେ ପୁରା ଧୂଳି ଧୂଳି ବସିଯାଏ। ଧୂଳି ବସିଗଲେ ଆପଣମାନଙ୍କୁ ଟିକେ ପୋଛିବାକୁ, ଏମିତି ଏମିତି ସଫା କରିବାକୁ ଅସୁବିଧା ଲାଗେ। ବାହାରୁ ଆସିଥାଏ କୋଳି ଗୁଡ଼ାକ, ସେମାନେ ଗୋଟେଇକି ଯେଉଁମାନେ ଆଣନ୍ତି ବିକ୍ରି ପାଇଁ, ତ ସେମାନେ ବି ଇଆଡ଼େ ସିଆଡ଼େ ବି ଥୋଇକିନି ବି ଆଣନ୍ତି ବସ୍ତାରେ ପୂରେଇକି। ତ ଆପଣମାନେ ସଫା କରିଦେଲେ ଭଲ, ପ୍ରଥମେ ଧୋଇଦେଲେ। ତାପରେ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପ୍ରୋସେସଟି କେମିତି ହେବ। ଦେଖନ୍ତୁ, ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ଏମିତି ଖଣ୍ଡ କରିଦେଇକି, ମାନେ ଏମିତି ଧରାଯାଉ, ଦେଖନ୍ତୁ, ଖାଲି ଛିଣ୍ଡେଇ ଦେବାର ଅଛି। ଯେଉଁଗୁଡ଼ା ପୋକ ଥିବ ତାକୁ ଫୋପାଡ଼ି ଦେବେ। ତାପରେ ଆକୁ ଛିଣ୍ଡେଇକିନି ଏମିତି ତାକୁ ଗରମ ପାଣିରେ ଟିକେ ସମୟ ବତୁରା ହେବ। ଆଉ ଖରା ନଦେଲେ ବି ଚଳିବ, ଆଉ କିଛି ଦେବା ଦରକାର ନାହିଁ। ଏମିତି ଦେଖନ୍ତୁ, ଏମିତି ଆକୁ ଫାଳ ଫାଳ କରିଦେବେ, ଯେଉଁଟାକି ଯେଉଁ ଗୁଡ଼ ଆଉ ଯେଉଁ ଲଙ୍କା ଗୁଣ୍ଡ ମୁଁ ଦେବି, ଆ ଭିତରକୁ ସକ୍ କରିବ, ଆ ଭିତରକୁ ଯିବ ଆ ଭିତରେ ଗଲେ ସେଇଟା ଟେଷ୍ଟ ଲାଗିବ। ଆଉ ଗୁଡ଼ ପାଣିରେ ବୁଡ଼ିକି ରହିଲେ ସେଇଟା ବହୁତ ଭଲ ଲାଗିବ, ଜନ୍ତା ହେଲା ଭଳିଆ ହେବ କୋଳିଟା। ତ ଏମିତି କିଛି ଏମିତି ଚାଲନ୍ତୁ ସବୁ କୋଳି ଯାକ କରିନେବା। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏବେ ଯଦି ହାତରେ ବି ନ ହେଉଛି, ଆପଣ ଛୁରୀରେ ଟିକେ ଯେଉଁ ଆମର ଆଳୁ କାଟୁଛୁ, ଇଏ କାଟୁଛୁ, ସେ ଛୁରୀରେ ବି ଆପଣ ଫାଳ ଫାଳ ଟିକେ କରିଦେବେ। ହାତରେ ହେଇଯିବ ଯେଉଁମାନଙ୍କର ନ ହେବ। ଦେଖନ୍ତୁ, ଏମିତି ମଞ୍ଜି ଆଉ ଏମିତି କରିଦେଲେ ଏଇଟା ଖାଲି ଟିକେ ଟିକେ ଫାଳ, ଖାଲି ନହେଲେ ପୁରା ବି ଯଦି ନ କରିବେ ଆପଣ ଖାଲି ଏମିତି କରିଦେବେ, ଏମିତି କରିଦେବେ। ଏମିତି କରିଦେଲେ ତା ଭିତରକୁ ଗୁଡ଼ ପାଣି ଆଉ ଇଏଟା ମସଲାଟା ତା ଭିତରକୁ ଭେଦିବ। ତ ଏଇଟା ବହୁତ ଟେଷ୍ଟ ବି ଲାଗିବ, ବତୁରି ଯିବ ପୁରା। ଦେଖନ୍ତୁ, ଏମିତି ଏମିତି କରିକି ତାକୁ ଲୁଣ ପାଣିରେ ଟିକେ ବତୁରେଇ ଦେବେ, ତାପରେ ଯାଇକି ପ୍ରୋସେସ୍ ଆଗ ପ୍ରୋସେସ୍କୁ ହେବ। ତ ଚାଲନ୍ତୁ କୋଳି ଆଚାର ସେକେଣ୍ଡ ପ୍ରୋସେସ୍ଟା ଏଇଟା ତିଆରି କରିବା। ଆଉ ମୁଁ ସବୁ କୋଳିକି ଏମିତି ବାଛି ନେବି ଏବେ। ତ ଦେଖନ୍ତୁ, ଏବେ ଛୁରୀରେ ବହୁତ ସୁବିଧା। ଦେଖନ୍ତୁ, ଏମିତି ଛୁରୀ ଧରିବେ, ଏମିତି କାଟି କାଟି ଚାଲିବେ, ଟିକେ ଟିକେ ଜଷ୍ଟ ମୁଣ୍ଡି ଛଡ଼ା ହେଇଯାଇଛି। ଆଉ ଦେଖନ୍ତୁ, ହେ ଏମିତି। ତ ଏଇଗୁଡ଼ାକ ସବୁ ଯାକ ମୁଁ କରି ନେଉଛି। ତାପରେ ଆଜି ଆଚାରଟା ଭାବୁଛି ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଆକୁ ବେଶୀ ସମୟ ବତୁରେଇବେନି ବି, ଆକୁ ଖାଲି ଧୋଇବେ ଟିକେ ପାଣିରେ 15-20 ମିନିଟ୍। ତାପରେ ଉଷୁମ ପାଣିରେ ଲୁଣ ଟିକେ ପକାଇ ଦେଇକି ଆକୁ ଟିକେ ଜଷ୍ଟ ବତୁରେଇ ଦେଲେ ଭଲ, ଲୁଣରେ ଟିକେ ଫୁଲିଯିବ। ଦେଖନ୍ତୁ, ଯେତେ ଫୁଲିବ ସେଇଟା କୋଳିଟା ସେତେ ଟେଷ୍ଟ। ଗୁଡ଼ ଆଉ ଇଏଟା ଯେଉଁ ମସଲାଟା ତାର ଟାଣିବ ବହୁତ ଭଲ। ଦେଖନ୍ତୁ, ଛୁରୀରେ ଭଲ ହୁଏ, ଛୁରୀରେ ଭଲ ହେଉଛି। ଦେଖନ୍ତୁ, ତ ଚାଲନ୍ତୁ ଆଗକୁ ଯିବା ପୁଣି। ଦେଖନ୍ତୁ, ଏତିକି ହେଇ ଛଡ଼େଇ ସାରିଲିଣି, କାଟି ସାରିଲିଣି, ଆଉ ଏତିକି ଅଛି। ଏକୁ ସବୁ ଯାକ ଏଇ ପ୍ରୋସେସ୍ରେ କରିନେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଦେଖ, ଆଉ ଗୋଟେ ଦେଖେଇ ଦେଉଛି। ହେଲା, ତ ଚାଲନ୍ତୁ, ମୁଁ ଏବେ ଚା ପୁଣି ଚା ପିଇଲା ପରେ ମୁଁ ସବୁ ଯାକ ଆଜି ଇଏ କରିଦେବି, କାଟିଦେବି ବସିକି। ଦେଖନ୍ତୁ, ଚାଲନ୍ତୁ, କିଏ ଆଚାର ଶିଖିବ ମୋ ସାଙ୍ଗରେ ରୁହନ୍ତୁ ବ୍ଲଗ୍ରେ। ତାପରେ ଦେଖନ୍ତୁ, କେଉଁମାନେ କୁହନ୍ତି ଗୁଡ଼ ଏତିକି ଦେବେ, ଅଦା ଏତିକି ଦେବେ, ରସୁଣ ଏତିକି ଦେବେ। ପ୍ରାୟ ରେସିପିରେ ଦେଖିବେ ଏତିକି ଖଣ୍ଡେ ଦେବେ, ଏତିକି ପନିର। ଆରେ, ନିଜର ଅନୁମାନ ପାଇବା କଥା। ରୋଷେଇ ଯେଉଁମାନେ କରୁଛନ୍ତି, ଗୁଡ଼ ଧରାଯାଉ ଆପଣଙ୍କ ହିସାବରେ ଲୁଣ ଦେବେ। ଆପଣ ବେଶୀ ଲୁଣ ଟିକେ ଖାଆନ୍ତି କି କମ୍ ଲୁଣ ଖାଆନ୍ତି, ସେଇଟା ନିଜ ହିସାବରେ ଦେବେ। ଗୁଡ଼ଟା ସେମିତି ନିଜ ହିସାବରେ ଦେବେ, ଲଙ୍କା ଗୁଣ୍ଡଟା ସେମିତି ନିଜ ହିସାବରେ ଦେବେ। ଆପଣ କେମିତି ଟେଷ୍ଟ କରିବେ, ଆପଣଙ୍କର ଗୁଡ଼ ମାପ ଚୁପ କେମିତି ଲାଗିବ, ମାନେ ଅଳ୍ପ ଗୁଡ଼ ମିଠା ଦେବେ କି ଆପଣ ବେଶୀ ମିଠା କରିବେ କୋଳି ଆଚାର, ସେଇଟା ଆପଣଙ୍କ ଉପରେ ନିର୍ଭର। ଆଉ ଏତିକି ମାପ ଦେବେ, ସେତିକି କୋଳି ଅଛି ସେତିକି ମାପ ଦେବେ, ଦଣ୍ଡି ପାଲାରେ ଓଜନ କରିବେ। ଏତିକି କୋଳିରେ ଏତିକି ଗୁଡ଼, ଏତିକି ଲଙ୍କାଗୁଣ୍ଡ, ଏତିକି। ତା ମାନେ ନାହିଁ ଯେ ଭାଗ ମାପଟା ଆପଣ ନିଜ ଅନୁସାରେ ଦେଇପାରିବେନି। ନିଜ ଅନୁସାରେ ଦେଲେ ଭଲ। କେତିକି ଲୁଣ ଦେବେ, କେତିକି ଲଙ୍କାଗୁଣ୍ଡ ଦେବେ, ସୋରିଷ ତେଲ ଟିକେ ନିଜ ହିସାବରୁ ଦେବେ। ତତେଇକି ମାନେ ତତେଇ ଦେବେ, ତାପରେ ଥଣ୍ଡା କରିକି ତାପରେ ଦେବେ। ତ ସେଇଟା ହେଉଛି ଠିକ୍। ଆଉ ଆପଣ କହିବେ ଏତିକି ଦେବେ, ସେତିକି ଦେବେ, ଗୁଡ଼ଟା ଧରାଯାଉ ଆପଣ ଆପଣଙ୍କ ହିସାବରେ ଦେବେ, ଏତିକି ମାପରେ ଦେବେ। କିଏ ବେଶୀ ମିଠା ଖାଇବାକୁ ଚାହୁଁଥିବ ସେ ବେଶୀ ଗୁଡ଼ ଦେବ। ଦେଖନ୍ତୁ, ନିଜ ହିସାବରେ ନିଜ ଭାଗ ମାପଟା ନିଜେ କରିବେ, କେମିତି କେଉଁଠି ପକାଇବେ କେତିକି। ତ ଚାଲନ୍ତୁ, ଆଗକୁ ଆଗକୁ ଏଇଗୁଡ଼ାକ ସବୁ ରେଡ଼ି କରିଦେବା। ଚାଲନ୍ତୁ, ଦେଖନ୍ତୁ, ଚା ରେଡ଼ି, ସକାଳର ଚା। ତାପରେ ଏଇଠି ବିନ୍ ଆଉ ଆଳୁ ଭଜା। ହଁ, ଯାଉଛି ନେଇକି। ତ ଦେଖନ୍ତୁ, ପୁଣି ରୁଟି ବି କରିନେବା। କୁଟୁକୁ 2ଟା ରୁଟି କରିକି ଦେଲି, ସେ ଖାଇକି ଗଲେ ସ୍କୁଲ। ତାପରେ ଏତିକି କରିବି ରୁଟି ମୁଁ ଆମ ଦୁଇ ଜଣଙ୍କ ପାଇଁ। ଆଉ ଏଠି ହେଉଛି ଆଳୁ ବିନ୍ ଭଜା। ତ ଦେଖନ୍ତୁ, ପୁଣି ରୁଟି ବି କରିନେବା। କୁଟୁକୁ 2ଟା ରୁଟି କରିକି ଦେଲି, ସେ ଖାଇକି ଗଲେ ସ୍କୁଲ। ତାପରେ ଏତିକି କରିବି ରୁଟି ମୁଁ ଆମ ଦୁଇ ଜଣଙ୍କ ପାଇଁ। ଆଉ ଏଠି ହେଉଛି ଆଳୁ ବିନ୍ ଭଜା। ଏଇଟା ହେଉଛି ସକାଳର ଖାଇବା ତିଆରି ହେଉଛି, ଆଳୁ ବିନ୍ ଭଜା ଆଉ ରୁଟି। ତ ଆସନ୍ତୁ, ଆପଣମାନଙ୍କୁ ବି ସ୍ୱାଗତ। ଚା ପିଇବେ କିଏ? ଚା ରୁଟି ଭଜା କିଏ ଖାଇବେ ଆସନ୍ତୁ। ଆପଣମାନଙ୍କୁ ବି ଡାକୁଛି, ମୋ ସାଙ୍ଗରେ ଚା ପିଇବେ ଆସନ୍ତୁ। ତ ଚାଲନ୍ତୁ, ମୁଁ ବି ଚା ପିଇ ନେଉଛି। ଚାଲନ୍ତୁ, ଖରାବେଳର ରୋଷେଇ ଏବେ ଷ୍ଟାର୍ଟ କରିବା। ତ ଖରାବେଳ ରୋଷେଇ ପାଇଁ କଲରା ରାଇ ଭାବୁଛି କରିଦେବି। ଆଉ ଏଥିରେ କାକୁଡ଼ି ଆଉ କଞ୍ଚା ଲଙ୍କା ଅଛି, ଏଇଟା ସାଲାଡ଼ କରିଦେବି। 2ଟା ଟମାଟର ବାହାରିଗଲା ସାଲାଡ଼ ପାଇଁ। ଆଉ ରହିଲା ତୁମର ଇଏ କଲରା ରାଇ ଭାବୁଛି କରିଦେବି। କଲରା ରାଇ ଆଉ ସୋୟାବିନ୍ କେବଳ କୁଟୁ ଲାଗି କରିବି। ଏଇଟା କଲରା ବାହାରିଲା। ଆଉ କୁଟୁ ଲାଗି ମୁଁ ସୋୟାବିନ୍ ଟିକେ କରିଦେବି। ଆଉ ଗୋଟେ ଟମାଟର ବାହାର କରିଦେବା। 3ଟା ଟମାଟର ବାହାରିଗଲା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରୋଷେଇ। ତ ଚାଲନ୍ତୁ, ଏବେ ବସେଇଦେବା ଉଷୁମ ପାଣିରେ ଫାଷ୍ଟ ସୋୟାବିନ୍। ସୋୟାବିନ୍ କେବଳ କୁଟୁ ଲାଗି ହେବ, କୁଟୁ ଲାଗି ସୋୟାବିନ୍ ବଡ଼ି। ଟିକେ ଲୁଣ ପକାଇଦେବା ହାଲକା। ହାଲକା ଲୁଣ ପକାଇଦେବା। ଏଇଟା ପ୍ରଥମ ଷ୍ଟେପ୍ରେ ବତୁରା ହେବ। ଟିକେ ଉଷୁମ ହେଇଗଲେ ସେ ବତୁରି ଯିବ। ସୋୟାବିନ୍ ବତୁରି ଗଲେ ଭଲ ହେବ। ତାପରେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା।
କୁଟୁ ଲାଗି କେବଳ ସୋୟାବିନ୍ ତରକାରୀଟା ହେବ, କୁଟୁ ଖାଇବ। ଆଉ ଆମେ ଆମର ଏବେ କଲରା ରାଇ ଆଉ କୁଟୁ ଲାଗି କରିବି ସୋୟାବିନ୍, କେବଳ କୁଟୁ ଖାଇବ। ଆଉ ଏଇଟା ହେଉଛି ଆମର କାକୁଡ଼ି ରହିଲା, ଏଇଟା କଞ୍ଚା ଲଙ୍କା ରହିଲା। ତାକୁ ଟିକେ ଫ୍ରିଜରୁ ବାହାର କରିଦେଲେ ଥଣ୍ଡା ଲାଗିବ, ଥଣ୍ଡା ରହିବ। ଯେଉଁ ହେଇଥିବ ନା ଫ୍ରିଜରେ, ସେଟା ଟିକେ ସମୟ ଛାଡ଼ିଦେଲେ ଭଲ ସାଲାଡ଼ କରିବା ପାଇଁ। ତ କଞ୍ଚା ଲଙ୍କା ଦୁଇଟା ଦେଇଦେବା, ରଖିଦେବା। ତାପରେ ପ୍ରତି ମସଲାରେ ମୁଁ ବି କଞ୍ଚା ଲଙ୍କା ବାଟେ। ତ ଚାଲନ୍ତୁ, ଏବେ କଲରା ରାଇ ପ୍ରସ୍ତୁତ କରିବା ପାଇଁ କଲରାଟାକୁ କାଟି ଦେଉଛି। କଲରା ଯେଉଁ ଆମର ସୋରିଷ ବାଟଣ ଦେଇକି, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଦେଇକି ତାକୁ କଲରା ରାଇ। ଆଉ ଇଏ ଆମର ବେଶୀ ଖାଆନ୍ତିନି, ଅଳ୍ପ ଖାଆନ୍ତି। ଦହି ବି କହିଛି ଆଣିବା ପାଇଁ, ଦହି ସାଲାଡ଼ରେ ପକାଇଦେବି। ଅଳ୍ପ ଖାଆନ୍ତି, କଲରା ରାଇ ଏତେ ପସନ୍ଦ କରନ୍ତିନି, ସୋୟାବିନ୍ ବି ପସନ୍ଦ କରନ୍ତିନି, ସେ ଏତେ ପସନ୍ଦ ଏସବୁ ନାହିଁ। କିନ୍ତୁ ମୋତେ ବହୁତ ଭଲ ଲାଗେ କଲରା ରାଇ। ମୁଁ ଯଦି କରିବି, ଖାଲି କଲରା ରାଇ ଭାତ, ଆଉ କିଛି ମୋର ଦରକାର ନାହିଁ, ମୋତେ ଏତେ ପସନ୍ଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖରାବେଳ ରୋଷେଇ। ମୁଁ ସୋୟାବିନ୍ଟା ବତୁରେଇ ଦେଇଛି। ଆଉ ଏଇଟା ହେଉଛି କଲରା ରାଇ ପାଇଁ ପ୍ରସ୍ତୁତି ପ୍ରଣାଳୀ। ତାକୁ ସୋରିଷ, ଜିରା, କଞ୍ଚା ଲଙ୍କା, ଟମାଟର ଦେଇକି କରାହେବ। ଆଜି ତେନ୍ତୁଳି ମଣ୍ଡ ପଡ଼ିବନି, ଟମାଟର ପଡ଼ିବ। ଏଇଟା ହେଉଛି ଆଳୁ ହେଇଗଲା। କୁଟୁ, ଯା ଗାଧା। ସେ ସ୍କୁଲରୁ ଆସିଗଲା। ସ୍କୁଲରୁ ଆସିଲା ପରେ ମୁଁ ତାକୁ, ସେ ଗାଧେଇକି ଯାଇନଥିଲା, କେବେ କେବେ ସକାଳୁ ଗାଧେଇକି ପଳେଇଯାଏ, ଆଉ ଆଜି ଗାଧେଇ ନଥିଲା। ଯା ଗାଧେଇ ପଡ଼ିକି ଅଳ୍ପ ପେଟରେ ପାଣି ଦେଇଦେବୁ ନା। କରେଣ୍ଟ ବି ନାହିଁ ଆଜି, କରେଣ୍ଟ ବି ନାହିଁ ସକାଳୁ। କାଲି ଆଲର୍ଟ କରିଛି କି କ'ଣ ଜାଣି, ମୁଁ ତ ଶୁଣିନି କରେଣ୍ଟ ବି। ଏଇଟା ଫୁଟେଇଛୁ ORS। ଏଇଟାକୁ ଖରାପ ଦିନରେ, ମାନେ ଯାହାର ଦେହ ପେଟ ଫେଟ ଖରାପ ହେଉଥିବ, କ'ଣ କରୁଥିବ, ଆମର ଏଇଟା ପ୍ରାୟ ଦୋକାନରେ ରହୁଛି ଆମର, ଯେହେତୁ ମେଡ଼ିସିନ ବାଲା ଆମେ, ତ ଏଇଟା ରହୁଛି ସବୁବେଳେ ଫ୍ରିଜରେ ରଖି ରଖି। ଏଇ ସାନ ଦେଖନ୍ତୁ, ଏଇ ଧରିକି ଆସିଛି। ମୁଁ ତାକୁ ପୁଣି ମାଗିଲି ଟିକେ ଚାଖିବି। ଏଇଟା ଟେଷ୍ଟ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି। ଏଇଟା ORS ଦେଖନ୍ତୁ, ଯାହାର ଝାଡ଼ା ହେଉଥିବ, ପେଟ ଗରମ ହେଇଯାଉଥିବ, ବାନ୍ତି ହେଉଥିବ, ସେମାନେ ମାନେ ୟାକୁ ପିଇଲେ ବହୁତ ଭଲ ଏନର୍ଜି।
ହେଇଗଲା, ହେଇଗଲା।
ରେକର୍ଡ଼ିଂ ହେଉଛି, ଛଡ଼େଇ ନେଇଯାଉଛି ମୋ ଠାରୁ। ଦେଖନ୍ତୁ, ଏଇଟା ହେଇଗଲା। କିଏ ଆସିଲା ଦେଖିଲୁ? କଲରା। ଆଁ, କିଏ? ସ୍ୱୟଂ ନା କିଏ? ସ୍ୱୟଂ, ସ୍ୱୟଂ, ଆ ଏଇଠିକା ନମସ୍କାର କରିଦେ, ହାଇ କରିଦେ।
କାହାକୁ?
ହାଇ କରିଦେ। ଆଉ ଗୋଟେ ବାଳୁଙ୍ଗାକୁ ଦେଖିଲେ, ଆଇଛି ବାଳୁଙ୍ଗା ଗୋଟେ। ସ୍କୁଲରୁ ଆସିଗଲା, ଉନ ଖେଳିବା ପାଇଁ ଆସିଲେ। ମୁଁ ବି ଖୁସି, କାହିଁକିନା ଏଇ ଯେଉଁ ମୋବାଇଲ ଫୋବାଇଲ ଧରିବା ଅପେକ୍ଷା ଏମିତି ଟିକେ ଟିକେ ଖେଳିବା କଥା ଛୁଆମାନେ। ଏଇ ପାଖରେ ସେ ପୁଅଟି ରହୁଛି ଆମର, ଆମ ଲାଇନରେ, କୁଟୁର ସାଙ୍ଗ। ତ ସେ ବି ପଳେଇ ଆସେ ଏଇଠି, ଆସିକି ଟିକେ ଖେଳା ଖେଳି ମଝିରେ ମଝିରେ।